32 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଅଧାପନ୍ତରିଆ କଲ୍ୟାଣୀ ମଣ୍ଡପ। ଅର୍ଥ ମଞ୍ଜୁର ହେବାର 7 ବର୍ଷ ବିତିଲା, କେବେ ହେବ କାର୍ଯ୍ୟକ୍ଷମ? ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଇଛି। ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ନିର୍ମାଣ ହେବା ଦ୍ୱାରା ବିବାହ, ବ୍ରତ ତଥା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ସେଥିପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 15 ଲକ୍ଷ ଟଙ୍କା ଏବଂ ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ 20 ଲକ୍ଷ ଟଙ୍କା, ଏହିପରି 35 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତେବେ 32 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିଲେ ମଧ୍ୟ ଅଧାପନ୍ତରିଆ ହୋଇପଡ଼ିଛି କଲ୍ୟାଣୀ ମଣ୍ଡପ। ରାଜ୍ୟର ଅନ୍ୟ ସମସ୍ତ ପଞ୍ଚାୟତରେ 35 ଲକ୍ଷ ଟଙ୍କାରେ ଉକ୍ତ ମଣ୍ଡପ ନିର୍ମାଣ ସମ୍ପୂର୍ଣ୍ଣ ହେଉଥିବା ବେଳେ ଏଠାରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଣିଆ ପଞ୍ଚାୟତରେ। ବ୍ଲକ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ 2015-16ରୁ ଆର୍ଥିକ ବର୍ଷରେ ଗଣିଆ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। 6/12/2020 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ନିର୍ମାଣ କାର୍ଯ୍ୟରେ 32 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିଲେ ମଧ୍ୟ ଚଟଣା ପଲସ୍ତରା ଠାରୁ ଆରମ୍ଭ କରି କାନ୍ଥ ପଲସ୍ତରା, ରଙ୍ଗ, ବିଦ୍ୟୁତକରଣ ଆଦି କାର୍ଯ୍ୟ ବଳକା ରହିଛି। ଏହି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆହୁରି 10 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ମହାପାତ୍ର ଜଣାଇଛନ୍ତି। ତେବେ ଅନ୍ୟାନ୍ୟ ପଞ୍ଚାୟତରେ 35 ଲକ୍ଷ ଟଙ୍କାରେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଗଣିଆରେ ପୂର୍ଣ୍ଣାଙ୍କ ନ ହେବାର କାରଣ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟ ଶେଷ ହେବା ପାଇଁ ଆବଶ୍ୟକୀୟ ଅର୍ଥ କେଉଁଠାରୁ ଆସିବ ବୋଲି ଚର୍ଚ୍ଚା ଚାଲିଛି। ମଣ୍ଡପ ନିର୍ମାଣରେ ବଡ଼ ଧରଣର ଘୋଟାଲା ହୋଇଛି ବୋଲି ଅଭିଯୋଗ ଶୁଣିବାକୁ ମିଳିଛି। ଯଦି ଉକ୍ତ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଅର୍ଥ ମଞ୍ଜୁର ନ ହୁଏ, ତେବେ ମଣ୍ଡପ ଏଭଳି ଅଧାପନ୍ତରିଆ ହୋଇ ପଡ଼ି ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ତୁରନ୍ତ ଉକ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।